ପ୍ରଥମ କଥା ହେଉଛି, ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ 1 ମେରୁ ମଧ୍ୟ ଆପଣମାନଙ୍କର ପାଇଁ ଯେଉଁ ସକାଳ 6ଟାରୁ 9ଟା ଆମର ଯେଉଁ ଟିକେ ଆମର କ୍ଲାସ୍ ଗୁଡ଼ିକ ଆମର ଯେଉଁଟା ଅଛି, ସେଇଟା ଆରମ୍ଭ ଚାଲିବ। ସେଇଟା ଚାଲିବ 30/4 ପର୍ଯ୍ୟନ୍ତ, 30/5 ପର୍ଯ୍ୟନ୍ତ, ଯେଉଁଟାକି ଆମର ଚାଲିବ। 1ରୁ ଯେଉଁଟା ଆସିବ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଚାଲିବ, ନେକ୍ସଟ ଯେଉଁ ଆମର ହେବ ଖରା ଛୁଟି, ଯେଉଁ ଆମର ସମର ଭ୍ୟାକେସନ୍ ଯେଉଁଟାକୁ ହେବ ଏବଂ ସମର ଭ୍ୟାକେସନ୍ଟି 6/6ରୁ 16/6 ପର୍ଯ୍ୟନ୍ତ ହେବ। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ 17ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟା ହେଉଛି ନିଶ୍ଚିନ୍ତ ଭାବରେ ହେବ। 16 ପରେ 17ରୁ ନ୍ୟାଚୁରାଲି 16 ପର୍ଯ୍ୟନ୍ତ ଯେହେତୁ ଛୁଟି, ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ। ଏବଂ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଚାଲିବ 1/5ରୁ ଆପଣଙ୍କର 5/6 ପର୍ଯ୍ୟନ୍ତ, 1, ହଁ, 1/5ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଯେଉଁ ଆମର ସ୍କୁଲ ଗୁଡ଼ିକ ଅଛି, 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ। ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା, ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେହିପରି ଭାବରେ ଦିଆଯିବ। ତେଣୁ ଏହିପରି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ରନିଂ ରିକଭରି ପ୍ଲାନ୍ ବୋଲି ଆମେ କହୁଛୁ। ଆପଣ ଜାଣିଛନ୍ତି, 2 ବର୍ଷ ଧରିକିରି ଯେଉଁ ପାଠପଢ଼ା ହୋଇପାରି ନାହିଁ, ବିଶେଷ ଭାବରେ ଆମେ ଏଇ ଯେଉଁ ମର୍ଣ୍ଣିଂର ଯେଉଁ 3 ଘଣ୍ଟା ଆମେ ପାଠ ପଢ଼ାଉଛୁ ବର୍ତ୍ତମାନ 1/5ରୁ ଆପଣଙ୍କର 5/6 ପର୍ଯ୍ୟନ୍ତ ଏଇ ଯେଉଁ ପାଠଟି ଆମେ ପଢ଼ାଉଛୁ, ତା ଦେହରେ ତିନୋଟି କ୍ଲାସ୍ ଉପରେ ଆମେ ଫୋକସ୍ ଦେଉଛୁ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶ। ୟାଙ୍କ ଉପରେ ଯେଉଁ ବିଶେଷ ଭାବରେ ଫୋକସ୍ ଦେଉଛୁ, ପ୍ରତ୍ୟେକ ଦୈନିକ ଚାରୋଟି କ୍ଲାସ୍ ରହିବ। ସେଥିରେ ଶିକ୍ଷକମାନେ ପଢ଼େଇବେ ଏବଂ ଗୋଟିଏ ଥାର୍ଡ଼ ପାର୍ଟିକୁ ମଧ୍ୟ ଆମେ ପାଠ ପଢ଼ାଇବା ପାଇଁ ଦେଉଛୁ। କେବଳ ଏଇ ସମୟତକ ନୁହଁ, ଥାର୍ଡ଼ ପାର୍ଟିକୁ ଆମେ ଯେଉଁଟା ଦେଉଛୁ, ସେ ତାଙ୍କର ମ୍ୟାନ୍ ପାୱାର ୟୁଜ୍ କରି ପରବର୍ତ୍ତୀ ଅବସ୍ଥାରେ ଏ ପାଠକୁ ମଧ୍ୟ ପଢ଼େଇବେ। କେବଳ ଯେ ଥାର୍ଡ଼ ପାର୍ଟି ଯେଉଁମାନେ ଆଉଟସାଇଡ଼ର୍ସ ସେମାନେ ପାଠ ପଢ଼େଇବେ ସେ କଥା ନୁହେଁ, ଶିକ୍ଷକମାନଙ୍କ ସହିତ ସେମାନେ ମଧ୍ୟ ପଢ଼େଇବେ। କାହିଁକି ନା ଯେତିକି ଆମ ପାଖରେ ଶିକ୍ଷକମାନେ ଯେତେବେଳେ ଅଲଗା କ୍ଲାସ୍ ମଧ୍ୟ ବର୍ତ୍ତମାନ ରେଗୁଲାର କ୍ଲାସ୍କୁ ଯେତେବେଳେ ସେମାନେ ପଢ଼େଇବେ, ତେଣୁ ସେମାନଙ୍କ ପାଖରେ ସମୟ ରହିବ ନାହିଁ ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ପଢ଼େଇବା ପାଇଁ, ରିକଭରି କ୍ଲାସ୍ ଗୁଡ଼ିକ। ଟେଣ୍ଡର ପ୍ରକ୍ରିୟା ଦିଆହେଇଛି, ଆପଣ ଜାଣିଛନ୍ତି। ଟେଣ୍ଡର ପ୍ରକ୍ରିୟା ଭିତରେ ଯେଉଁମାନେ ଆସିବେ, ସେମାନେ ଆସେସମେଣ୍ଟ କରିବେ। ସେମାନେ ସେଥିପାଇଁ କୋର୍ସ ପ୍ରିପେୟାର ହେବ, ପର୍ଟିକୁଲାର ବର୍ତ୍ତମାନ କୋର୍ସ ପ୍ରିପେୟାର ହେବ ଏବଂ ସେମାନେ ଜିଲ୍ଲା ସ୍ତରରେ ଠାରୁ ସ୍କୁଲ ସ୍ତର ପର୍ଯ୍ୟନ୍ତ ରହିବ। ତାଙ୍କର ସଂଖ୍ୟା କେତେ ରହିବ ପିଲା ଅନୁସାରେ, ସେ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଭିତରେ ବିସ୍ତୃତ ଭାବରେ ସେକୁ ଦିଆହେଇଛି। ଟେଣ୍ଡର ପ୍ରକ୍ରିୟା ଭିତରେ ଯିଏ ନାଇଁ, ସେଇଟାକୁ ସ୍ୱତନ୍ତ୍ର ଭାବରେ ଘଣ୍ଟାଏ ଲେଖାଏଁ କ୍ଲାସ୍ କରାଯିବ ସେମାନଙ୍କ ପାଇଁ ଏବଂ ଏଇ ପିରିୟଡ଼ ଭିତରେ ତାଙ୍କ ପାଇଁ ସେ କଥାଟାକୁ ଆଲର୍ଟ କରାହେବ, ପିରିୟଡ଼ ଆଲଟମେଣ୍ଟ କରାହେବ। ରେଗୁଲାର ପାଠପଢ଼ା ସହିତ ରିକଭରି ପାଠପଢ଼ାଟି ଯେଉଁ 2 ବର୍ଷ ଆମର ହେଇପାରିନାହିଁ, ସେ କିପରି ଭାବରେ ପିଲାମାନଙ୍କୁ ସେ ରିକଭରି ପାଠପଢ଼ାକୁ ଲର୍ଣ୍ଣିଂ ଆସେସ୍ ଥାର୍ଡ଼ ପାର୍ଟି କରିବେ, ଆମ ଶିକ୍ଷକମାନେ ମଧ୍ୟ କରିବେ। ଖାଲି ଥାର୍ଡ଼ ପାର୍ଟି କରିବେ ବୋଲି କୁହାହେଉନି, ଆମ ଶିକ୍ଷକମାନେ ମଧ୍ୟ ପାଠ ପଢ଼େଇବେ। କିନ୍ତୁ ଶିକ୍ଷକମାନେ ଯେହେତୁ ରେଗୁଲାର ପାଠ ପଢ଼ାଇବା ପାଇଁ ସଫିସିଏଣ୍ଟ ହେବେ ନାହିଁ, ତେଣୁ ସେଥିପାଇଁ ଦିଆହେଇଛି, ଯେଉଁ ଶିକ୍ଷକମାନେ ପଢ଼େଇବେ, ସେମାନେ ମଧ୍ୟ ପଢ଼େଇବେ। ଆମେ ନିଶ୍ଚିତ ଭାବରେ ଏକୁ ସମ୍ପୂର୍ଣ୍ଣ ଭାବରେ 30ଟା ଯାକ ଜିଲ୍ଲାକୁ କଥାକୁ ବିଚାର କରିବେ। ଟେଣ୍ଡର ପ୍ରକ୍ରିୟା ପାଇଁ ସେ ଯେଉଁ ଆନାଲିସିସ୍ କରାହେଇଛି, ତାର ସରିଲା ପରେ କଥାଟା ବିସ୍ତୃତ ଭାବରେ ଆସିବ।
2000 ପୂର୍ବରୁ ଯେମିତି ଗୋଟିଏ ପରୀକ୍ଷା ହେଉଥିଲା, ସେଭଳି ଗୋଟିଏ ପରୀକ୍ଷା
ଆମେ we are thinking seriously. ଖାଲି ଆମେ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରୁଛୁ। ଆମେ ନାଇନ୍ଥ ଟେନ୍ଥରେ ବର୍ତ୍ତମାନ ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ କଥା ଆମେ ଚିନ୍ତା କରୁଛୁ, ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ ମାର୍କ କଥା ଚିନ୍ତା କରୁଛୁ। ଆପଣ ଦେଖନ୍ତୁ, 5Tରେ ଯେତେବେଳେ ଆମେ ବିଭିନ୍ନ ସ୍କୁଲ ହେଲା ପରେ ଆମେ ଯେହେତୁ ସାଇନ୍ସ ଲାବୋରେଟୋରୀ ଗୁଡ଼ାକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଏପର୍ଯ୍ୟନ୍ତ ପ୍ରାକ୍ଟିକାଲରେ ଏକ୍ଜାମରେ ଗଠନ ହେଉଛି ଆମର ମାର୍କିଂ ବ୍ୟବସ୍ଥା ନାହିଁ। ସୋ ବିଭାଗ ମଧ୍ୟ ଏ ସମ୍ପର୍କରେ ମଧ୍ୟ ବିଚାର କରୁଛି। ସ୍ଥିର ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇ ନାହିଁ। ତାର ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ଜାଣିବେ।
ସିବିଏସ୍ଇ କହୁଛି ଯେ
I no, ଆପଣମାନେ ଯାହା କହିଲେ ମୁଁ ବୁଝୁଛି। ସିବିଏସ୍ଇ କହୁଛି ଯେଉଁ କୋର୍ସ ଡିକ୍ରିଜ୍ କରାହେଇଛି ବା ଯାହା ଯାହା ଆଗ ଭଳି ସେହିପରି ଭାବରେ 22-23ର ସେସନ୍ସରୁ ସେମାନେ ଆଗ ଭଳି ନେବେ। ତେଣୁ ସେଇଟା ସ୍ୱାଭାବିକ ପ୍ରକ୍ରିୟା। କରୋନାରେ ଯେହେତୁ ଥିଲା ସମସ୍ତଙ୍କର ପାଖରେ ସେଇ କଥା, ଆମ ବିଭାଗ ମଧ୍ୟ ସେଇ କଥାକୁ ନିଷ୍ପତ୍ତି ନେଇପାରେ, ନେବନି ବୋଲି ମୁଁ ମଧ୍ୟ କହିବି ନାହିଁ। ବଟ୍ ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଆମେ ଯେହେତୁ 5Tରେ ଆମେ ପ୍ରାକ୍ଟିକାଲ ସୁବିଧା ପିଲାମାନଙ୍କୁ ଦେଲୁ ନାଇନ୍ଥ ଟେନ୍ଥରେ, ସେ ସମ୍ପର୍କରେ ମଧ୍ୟ ଆମ ବିଭାଗ ବିଚାର କରୁଛି, ଯଦିଓ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ନୂଆ ଶିକ୍ଷାବର୍ଷ 100% ପାଇଁ ହେବ ନିଶ୍ଚିନ୍ତ ଭାବରେ। ନୂଆ ଶିକ୍ଷାବର୍ଷରେ ସେମିତି କହିବାର କିଛି କଥା କାରଣ ନାହିଁ।